ନମଃ ସଂସ୍କୃତାୟ। ଅଦ୍ୟ ସଂସ୍କୃତ କାଳାଂଶं ସର୍ବେଷାं ସ୍ୱାଗତମ୍। ପ୍ରିୟ ଶିକ୍ଷାର୍ଥୀମାନେ, ପୂର୍ବ କାଳାଂଶରେ ଆମେ ଆମ ସଂସ୍କୃତ ବଲ୍ଲରୀ ପୁସ୍ତକର ସତ୍ୟମ ପ୍ରସଙ୍ଗଟି ପଢ଼ୁଥିଲେ। ଆଜି ଆମେ ସତ୍ୟମ ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ନିଜ ଭାଷାୟା ବାକ୍ୟ ଦ୍ୱୟେନ ବାକ୍ୟତ୍ରୟେଣ ବା ଉତ୍ତରಂ ଲିଖତ। ନିଜ ଭାଷାରେ ଦୁଇଟି କିମ୍ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ, ଅସ୍ମାକं ଶାସ୍ତ୍ରେ କିं ବର୍ତ୍ତତେ? ଆମ୍ଭମାନଙ୍କ ଶାସ୍ତ୍ରରେ କ'ଣ ବର୍ଣ୍ଣନା କରାଯାଇଛି? ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ସତ କଥା ହିଁ ମଙ୍ଗଳକର ଅଟେ। ସତ କଥାଠାରୁ ହିତ କଥା ମଙ୍ଗଳକାରୀ। ଯାହା ଅତ୍ୟନ୍ତ ହିତକାରୀ ତାହା ମଧ୍ୟ ସତ ଅଟେ। କିಂ ସତ୍ୟମ୍? ସତ କ'ଣ? ଯେଉଁ କଥା ସମାଜ ପାଇଁ କଲ୍ୟାଣକର ଅଟେ ତାହା ହିଁ ବାସ୍ତବରେ ସତ୍ୟ ଅଟେ। ସମାଜର କଲ୍ୟାଣ ପାଇଁ ଯଦି ଜଣେ ମିଛ କହୁଛି, ତେବେ ସେହି ମିଛ ମଧ୍ୟ ପ୍ରକୃତରେ ସତ୍ୟ ଅଟେ। ଗ, ମହାମତ୍ସ୍ୟಂ ପ୍ରାପ୍ତୁಂ ଗ୍ରାମ୍ୟଜନାଃ କିମ୍ ଅକୁର୍ବନ୍? ମହାମତ୍ସ୍ୟଟି ପାଇବାକୁ ଗାଁର ଲୋକମାନେ କ'ଣ କଲେ? ମହାମତ୍ସ୍ୟ ବା ବିଶାଳ ମାଛକୁ ପାଇବା ପାଇଁ ଗାଁ ଲୋକମାନେ ପ୍ରଥମେ ପୋଖରୀ ତଟବର୍ତ୍ତୀ ବୃକ୍ଷଗୁଡ଼ିକୁ ଛେଦନ କଲେ, ତାପରେ ବନ୍ଧ କାଟି ସେଥିରୁ ଜଳ ନିଷ୍କାସନ କଲେ। ଘ, ପୁଷ୍କରିଣ୍ୟାं ଗ୍ରାମ୍ୟଜନାଃ କିಂ କୁର୍ବନ୍ତି? ପୋଖରୀରେ ଗାଁର ଲୋକମାନେ କ'ଣ କରନ୍ତି? ପୋଖରୀରେ ଗାଁ ଲୋକମାନେ ସ୍ନାନ କରନ୍ତି, ଲୁଗା ଧୁଅନ୍ତି, ଶୌଚ କାର୍ଯ୍ୟ କରନ୍ତି, ସେଠାକାର ପାଣି ପିଅନ୍ତି ଏବଂ ସେହି ପାଣିରେ ରୋଷେଇ ଆଦି କାର୍ଯ୍ୟ କରନ୍ତି। ସେଠାରେ ଗାଈ, ମେଣ୍ଢା ଓ ଛେଳି ପ୍ରଭୃତିଙ୍କର ସ୍ନାନ କରାନ୍ତି। ମୁନିଃ କଥମ୍ ଅସନ୍ତୁଷ୍ଟ ଭବତି? ମୁନି କାହିଁକି ଅସନ୍ତୁଷ୍ଟ ହୁଅନ୍ତି? ପୋଖରୀରେ ଗାଁ ଲୋକମାନେ ସ୍ନାନ, ଶୌଚ, ଗୃହପାଳିତ ପଶୁଙ୍କୁ ଗାଧୋଇବା ଆଦି କାର୍ଯ୍ୟ କରୁଥିଲେ ଏବଂ ସେହି ଦୂଷିତ ପାଣିକୁ ମଧ୍ୟ ପିଇବା ପାଇଁ, ରୋଷେଇ କାର୍ଯ୍ୟ ପାଇଁ ବ୍ୟବହାର କରୁଥିଲେ। ମୁନି ନିଜେ ମଧ୍ୟ ସେଠାରେ ତର୍ପଣ କାର୍ଯ୍ୟ କରୁଥିଲେ। ମୁନି ଗାଁ ଲୋକଙ୍କୁ ପୋଖରୀ ପାଣିକୁ ଅପରିଷ୍କାର ନ କରିବା ପାଇଁ ବାରମ୍ବାର ବୁଝାଇବା ସତ୍ତ୍ୱେ ସେମାନେ ତାଙ୍କ କଥାକୁ ଶୁଣୁନଥିଲେ। ସେଥିପାଇଁ ମୁନି ଅସନ୍ତୁଷ୍ଟ ହେଉଥିଲେ। ଧନ୍ୟବାଦ।